ଓ ଓ ଓ ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରିବୋଲ, ନିତାଇ ଗୌର ହରିବୋଲ, ନିତାଇ ଗୌର ହରିବୋଲ। ଆଜି ପବିତ୍ର କଳ୍ପତରୁ ଆଶ୍ରମର କୃଷ୍ଣପ୍ରସାଦ ଦାସ ଆଜି ଆପଣଙ୍କୁ ମାଧ୍ୟମରେ କିଛି ବିବରଣ ପ୍ରଦାନ କରୁଅଛି। ଆଜି ଆମର ଏ ଆଶ୍ରମ ମାଧ୍ୟମରେ କିମ୍ବା ଆଜିକର ଏ ଆମ ମଣିଷଙ୍କର ଧନ ଜନ ବିଦ୍ୟା ବୁଦ୍ଧି ପରିପୂର୍ଣ୍ଣ ଯେଉଁ ଅଛି, ଲୋକମାନେ ଯାଉ ଆଜିକାର କଳିଯୁଗରେ ଯେଉଁ ନୀତି କରୁଛନ୍ତି, ଯେଉଁ ଭାଗବତ ଆମର କହିଛନ୍ତି ଜଗନ୍ନାଥ ଦାସ, ଧନ ଅର୍ଜଇ ଧର୍ମ କରି ଧନ ପ୍ରାପତେ ନରହରି। ଏ ମଧ୍ୟ ଯେଉଁ ଜଗନ୍ନାଥ ଦାସ ଆମର ଲେଖିଛନ୍ତି କିମ୍ବା କହିଯାଇଛନ୍ତି, ବହୁତ ଭଲ କଥା। କଳିଯୁଗର ଲୋକ, ଏ ଯୁଗରେ ଲୋକମାନେ କେହି ଧନ ସିନା ରୋଜଗାର କରିଛନ୍ତି, ଧନ ପ୍ରଭୁ ସମସ୍ତଙ୍କୁ ଦେଇଛନ୍ତି, ତେବେ ଧର୍ମ କରିବାର ଲୋକଙ୍କର ବହୁତ କମ୍ ଲୋକଙ୍କର ଏ ଯୁଗରେ ଆଶା କି ଧର୍ମ କରିବାକୁ କେହି ଚିନ୍ତା କରୁନାହାନ୍ତି। ସମସ୍ତେ କହୁଛନ୍ତି ଯେ ମୁଁ ନିଜେ ମୋ ଧନ ମୋର ମୋର ହେଇକରି ମରୁଛନ୍ତି। ଆରେ ମଣିଷ, ତୁମେ ଯେତେବେଳେ ଧନଟା ରୋଜଗାର କରିଛ କିମ୍ବା ଉପାର୍ଜନ କରିଛ, ମଲାବେଳେ କ'ଣ ଧନଟା ସମସ୍ତେ ନେଉଛ? କେହି ନେଇନାହାନ୍ତି। ଆରେ ନେବେ ନାହିଁ। ଧନ ସବୁ ଯେଉଁଠିକାର ଧନ ସେଇ ଜାଗାରେ ହିଁ ରହିବ। ଆଜି ଏ ପବିତ୍ର ମଣ୍ଡପରେ ମୁଁ କହୁଛି, ଆପଣମାନଙ୍କୁ ବିବରଣୀ ଦେଉଛି, ଏ ଧନ ଜିନିଷଟା କ'ଣ? ଧନ ହେଲା ଗୋଟେ କାଳ। କାଳ କାହାକୁ କହନ୍ତି? ଯିଏ ଧନକୁ ଯିଏ ଅଧିକ ଲୋଭ କରନ୍ତି, ଲୋଭ ମାୟା ଏଇସବୁ ଜିନିଷଟା ଧର୍ମରେ ଯଦି ବିନିଯୋଗ ନ କରାଯାଏ, ତେବେ ସେ ଧନଟା ଅଧିକ ଦିନ ରହେ ନା। ଜଗନ୍ନାଥ ଜଗନ୍ନାଥ ରକ୍ଷମାନ, ଜଗନ୍ନାଥ ଜଗନ୍ନାଥ ତାରିମାନ, ଜଗନ୍ନାଥ ଜଗନ୍ନାଥ ରକ୍ଷମାନ, ଜଗନ୍ନାଥ ଜଗନ୍ନାଥ ତାରିମାନ। 22 ପାହାଚ, 22 ପାହାଚ କାହିଁକି କରାଗଲା? ଏବଂ ଜଗନ୍ନାଥ ମନ୍ଦିରରେ 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22, 23 ପାହାଚ କାହିଁକି ନହେଲା ଏବଂ 21 ପାହାଚକୁ କାହିଁକି ନହେଲା? ଯେତେବେଳେ ବ୍ରହ୍ମାଣ୍ଡ ଠାକୁର ଆମର ବ୍ରହ୍ମା ଯେତେବେଳେ ମନ୍ଦିରକୁ ସ୍ଥାପନ କଲେ କିମ୍ବା ମନ୍ଦିର ଯେତେବେଳେ ଶୁଭ ଦେଲେ, ବ୍ରହ୍ମା ନିଜେ ଆସି ସେ ମନ୍ଦିରରେ କ'ଣ ହେଲା? ପାହାଚ ତିଆରି ହେଲା। ଏତେ ବଡ଼ ମନ୍ଦିର ଥିଲା, ଲୋକମାନେ ଯାହାଦ୍ୱାରା ଚଢ଼ିକି ଯାଇପାରୁନଥିଲେ। ତ ବ୍ରହ୍ମା ଯେତେବେଳେ କହିଲେ ସମସ୍ତଙ୍କୁ, ଆରେ ରାଜା, ତୁମେ ଯେଉଁ ଅଛ, ଆମର ଇନ୍ଦ୍ରଦମନ ରାଜା ଯେଉଁ ଥିଲେ, ତାକୁ କହିଲେ, ଏତେ ବଡ଼ ବଡ଼ ଏସବୁ ପାହାଡ଼ଟା ଲୋକମାନେ ଯିବେ କେମିତି? ନା ରାଜା କହିଲେ, ଆଜ୍ଞା, ଇଏ ତ ଆମର ଏ ଯୁଗର ଲୋକ ତ କ'ଣ ସମସ୍ତେ ଚାଲି ଯାଇପାରିବେ। ଯଦି ମୁଁ ପାହାଚ କରିଦେବି ସମସ୍ତଙ୍କୁ, ତେବେ ଆଉ ଲୋକମାନେ ଏ ମର୍ତ୍ତ୍ୟମଣ୍ଡଳରେ କେହି ରହିବେ ନାହିଁ, ସବୁ ସ୍ୱର୍ଗପୁରକୁ ଚାଲିଯିବେ। ଯେହେତୁ ବିଷ୍ଣୁ ଅଛନ୍ତି ଆମର ରତ୍ନ ସିଂହାସନରେ ଆସିବେ, ସେ ଲୋକମାନେ କେଉଁଠି ରହିବେ? ସେ ନା, ସେ ମୁଁ ପାହାଚ କରିବି ନାହିଁ। ବ୍ରହ୍ମା ପରେ ନିଜେ ହିଁ ପାହାଚ ନିର୍ମାଣ ପାଇଁ ସେ ପ୍ରସ୍ତୁତ ହେଲେ। ହେ ରାଜା, ତୁମେ ପାହାଚ ମୁଁ ନିଜେ ନିଜେ ନିର୍ମାଣ କରିବାକୁ ପ୍ରସ୍ତୁତ ଅଛି, ପାହାଚ କରିବା। ଯେଉଁମାନେ ଧର୍ମ କରିବେ ସେ ସ୍ୱର୍ଗକୁ ଯିବେ, ଯେଉଁମାନେ ଅଧର୍ମ କରିବେ ସେ ନର୍କଗାମୀ କିମ୍ବା ମର୍ତ୍ତରେ ରହିବେ। ସେ କହିଲେ, ରାଜା, ହଉ ତାହେଲେ ଆପଣଙ୍କର ଦୟା ହେଉଛି, ତାହେଲେ ଆପଣ ନିଜେ ପ୍ରସ୍ତୁତ ହୁଅନ୍ତୁ। ରାଜା ପ୍ରସ୍ତୁତ ହେଲେ, ଆମର ଇନ୍ଦ୍ରଦମନ ରାଜା ଏବଂ ବ୍ରହ୍ମା ନିଜେ ପ୍ରସ୍ତୁତ ହେଲେ, ଗୋଟେଇ ଗୋଟେଇ କରି ପାହାଚ ପ୍ରସ୍ତୁତ କଲେ। ସେ ପାହାଚ କ'ଣ? ଯେଉଁ ଆମର ଆମ କଥାରେ ଅଛି 14 ବ୍ରହ୍ମାଣ୍ଡ ସପ୍ତ ଭୁବନ, ଏଇସବୁ ବ୍ରହ୍ମାଣ୍ଡ ଠାକୁର ତିଆରି କଲେ ଗୋଟେ ଗୋଟେ। 14 ବ୍ରହ୍ମାଣ୍ଡ ଗୋଟେ ଜାଗାରେ ସବୁ ଆଣିକି ଠୁଳ କଲେ ପାହାଚରେ, ଏବଂ 7 ଭୁବନ ସପ୍ତ ଭୁବନ ତାକୁ ମଧ୍ୟ ସେଠି ଠୁଳ କଲେ, ଏବଂ ବ୍ରହ୍ମାଙ୍କର ନିଜେ ତାଙ୍କର ଇଏ ଆତ୍ମାରୁ ଗୋଟିଏ ପାହାଚକୁ ତିଆରି କଲେ। 22 ପାହାଚ ସ୍ଥାପନ କରାଗଲା। 22 ପାହାଚ ଯେତେବେଳେ ସ୍ଥାପନ ହେଇଗଲା, ଲୋକମାନେ ସମସ୍ତେ ଯେଉଁମାନେ ଭକ୍ତମାନେ ଜଗନ୍ନାଥକୁ ଦର୍ଶନ କରିବାକୁ ଆସୁଛନ୍ତି, ସେ ଜଗନ୍ନାଥଙ୍କର ଦର୍ଶନ ଲାଭ କରିବା ପାଇଁ ଗୋଟେଇ ଗୋଟେଇ ପାହାଚରେ ଗୋଟେଇ ଗୋଟେଇ ଗ୍ରହମାନଙ୍କୁ, ଗୋଟେଇ ଗୋଟେଇ ଆମର ଦେବତାମାନଙ୍କୁ ଗୋଟି ଗୋଟି କରି ସମସ୍ତଙ୍କୁ ସେ ଜଗନ୍ନାଥଙ୍କର ଦର୍ଶନ ପାଇଁ, ମୁକ୍ତି ହେବା ପାଇଁ ଜଗନ୍ନାଥ ମନ୍ଦିରକୁ ସମସ୍ତେ ଆସୁଛନ୍ତି। ଆସି ଥିଲାବେଳେ ଦର୍ଶନ କରିବାକୁ ବହୁତ ଭକ୍ତ, କେତେ ଭକ୍ତ ଜଗନ୍ନାଥଙ୍କର ଦେଖନ୍ତୁ। କଳିଯୁଗରେ ଯେଉଁ ଭକ୍ତ ଅଛନ୍ତି, ଆମର ମୀରାବାଇ ଦେଖନ୍ତୁ କିମ୍ବା ଦାସିଆ ବାଉରୀ ଦେଖନ୍ତୁ, ରଘୁ ଅରକ୍ଷିତ ଦେଖନ୍ତୁ, ବନ୍ଧୁ ମହାନ୍ତି ଦେଖନ୍ତୁ, ଆମର ବିଭିନ୍ନ ଆମର ତୁଳସୀ ଦାସ ଗୋସ୍ୱାମୀ ଦେଖନ୍ତୁ, ଯେତେ ଭକ୍ତ ଥିଲେ କିମ୍ବା ଆମର ଯେଉଁ କଳିଯୁଗର ଯେତେ ଭକ୍ତ ଅଛନ୍ତି କିମ୍ବା ଯେତେ ସନ୍ଥ ଅଛନ୍ତି, ଜଗନ୍ନାଥକୁ ଯଦି ଦର୍ଶନ ନ କଲେ ତାଙ୍କର ମୁକ୍ତି ନାହିଁ। ଏବଂ ପାହାଚରେ ଯଦି ଦର୍ଶନ କରିବାକୁ ଗୋଟେ ଗୋଟେ ପାହାଚର ଲୋକମାନେ ଆମର ଯେଉଁ ପୂର୍ବ ଦ୍ୱାର ମୁଖ ହୋଇକରି ଯେଉଁ ହେଇଛି ଅରୁଣତମ୍ବ ଦେଇ ଯିବେ, ସେ ଜଗନ୍ନାଥଙ୍କୁ ସମସ୍ତେ ମୁକ୍ତି ହେବେ। ସେଥିପାଇଁ ନିଜେ କଳିଯୁଗର ଲୋକ ମୁକ୍ତି ହେବା ପାଇଁ ବ୍ରହ୍ମା ନିଜେ ଗୋଟେ ଗୋଟେ ପାହାଚ ନିର୍ମାଣ କଲେ, ଗୋଟେ ଗୋଟେ ଗ୍ରହମାନଙ୍କୁ, ଦେବତାମାନଙ୍କୁ, ସମସ୍ତଙ୍କୁ ନା ଯେମିତି ଆମର ପ୍ରଥମ ଅରୁଣତମ୍ବ ଯେତେବେଳେ ଆସିବ, ସେଠି ଯମଶିଳା ରହିଲେ। ସେ ଯମଶିଳା କ'ଣ? ଯେଉଁ ଲୋକ ନିଜେ କଂସ ଦେବକୀ ଗର୍ଭରୁ ଯେଉଁ ସନ୍ତାନ ଉତ୍ପତ୍ତି ହେଇଥିଲେ, ସେଇ ଯମଶିଳାରେ ସମସ୍ତେ ସନ୍ତାନକୁ ନାଶ କରିଥିଲେ। ନାଶ ଭଗବାନ ନିଜେ ବ୍ରହ୍ମା ଜାଣିଲେ ଯେ ଏଇ ଜିନିଷଟାକୁ ଯଦି ଆମେ କଳିଯୁଗ ଲୋକ ଯଦି ନିର୍ମାଣ କରିବା, ଆମେ ତାକୁ ସମ୍ପୂର୍ଣ୍ଣ ପୁଣ୍ୟ ନ ହୋଇଥିବ, ହେଲେ ଭଗବାନ ନିଜେ ତାଙ୍କ ମନରେ ଟିକେ ଅହଙ୍କୃତ ଭାବ ଆସିବ। କିମ୍ବା ବ୍ରହ୍ମା କହିଲେ, ଭଗବାନ ଯଦି ମୋତେ ଅହଙ୍କାର କରି ଯଦି ଦର୍ଶନ କରିବାକୁ ଲୋକମାନଙ୍କୁ ସମସ୍ତଙ୍କୁ ଯଦି ଧନ ଦେବେ, ନିଜେ ବ୍ରହ୍ମା କହିଲେ ଧନଟା ତ ସମସ୍ତେ ଯେମିତି ଭାଗବତ ଆମର ଲେଖିଛନ୍ତି, ଜଗନ୍ନାଥ ଦାସ ଧନ ଅର୍ଜନ କରି ଧର୍ମ କରି ଧନ ପ୍ରାପତେ ନରହରି। ସେ ନିଜେ ଭଗବାନ ଜାଣିଲେ ଯେ ସମସ୍ତେ ଯଦି ଧନ ଯଦି ରୋଜଗାର କରିବା, ଯଦି ଉପାର୍ଜନ କରିବା, ଧନଟା ଯଦି ବିନିଯୋଗ ନ କରିପାରିବା, ତାହେଲେ ଆମ ଧନ ରୋଜଗାର କରି ଉପାର୍ଜନ କରିବାର କିଛି ମୂଲ୍ୟ ନାହିଁ। ସେଥିପାଇଁ ଭଗବାନ କହିଲେ, ଦର୍ଶନ କର ମୋତେ, ମୋ ପାଖ ଆସ, ମୋତେ ଦର୍ଶନ କର। ତେବେ ଆପଣ ଯିଏ ଯେଉଁ ଜିନିଷରେ ଖୋଜୁଛନ୍ତି, ଯିଏ ଯେଉଁଟା ଚାହୁଁଛନ୍ତି, ମୁଁ ଦେଉଛି। ତେବେ ମୋତେ ସମସ୍ତେ ହୃଦୟରେ ଚିନ୍ତା କରି ମୋ ଚିନ୍ତନରେ ଆପଣମାନେ ଥାଅ। ତେବେ ମୋତେ ଯିଏ ଚିନ୍ତାରେ ଯଦି ବିଭ୍ରାଟ କରିବେ ସିଏ, ତେବେ ତାଙ୍କୁ ଯେତେ ଧନ ହେଲେ ବି ତାଙ୍କ ନିଅଟ ହେବ। ସେଥିପାଇଁ ଆପଣମାନଙ୍କୁ ମୁଁ ନିଜେ ନିଜେ ଅନୁରୋଧ କରୁଛି, ଆମ ଦର୍ଶନ କରିବାର ମୂଲ୍ୟ ହେଉଛି ଏଇ କଥା ଯେ ଜଗନ୍ନାଥ ମନ୍ଦିର ଯିବା, ଆମେ ଜଗନ୍ନାଥକୁ ଦର୍ଶନ କରିବାକୁ ଗଲାବେଳେ ଆଗେ ଅରୁଣ ତମ୍ବକୁ ଦର୍ଶନ କରିବା। ସେଇ ଅରୁଣ ତମ୍ବକୁ ଯେତେ ଆମ ରାଜାମାନେ ଯେଉଁ ଇଏ ଧର୍ମ କରିବାକୁ ଯାଆନ୍ତି, ଆମର ରାଜାମାନେ ଦର୍ଶନ କରିବାକୁ ଯେଉଁମାନେ ଯିବେ, ସେମାନେ ହେଉଛନ୍ତି ଆମର ପୂର୍ବ ମୁଖା ଦୁଆରରେ ଯିବେ, ଯେଉଁକି ସିଂହ ଦୁଆର ଦେଇ ଦର୍ଶନ କଲେ ରାଜାମାନଙ୍କର ମୁକ୍ତି ହେବ। ଏବଂ ଆମ କଳିଯୁଗର ଧର୍ମ ଦୁଆର ହେଉଛି ଆମର ପୂର୍ବ ଦୁଆର ଏବଂ ମୁକ୍ତି ହେବା ପାଇଁ ସେଇ ଦୁଆର ଅଛି। ସେଥିପାଇଁ ଜଗନ୍ନାଥ ଜଗନ୍ନାଥ ରକ୍ଷମାନ୍, ଜଗନ୍ନାଥ ଜଗନ୍ନାଥ।